ଭିଜିଲାନ୍ସ ଜାଲରେ ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ 5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ଆଧାରରେ ବିଦ୍ୟୁତ ଭୋଳଙ୍କୁ ସମ୍ବଲପୁର ରେଳ ଷ୍ଟେସନରୁ ପୁଲିସ ଭିଜିଲାନ୍ସ ଧରିଥିଲା। ତାଙ୍କ ନିକଟରୁ ନଗଦ 5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପରେ ତାଙ୍କର ଏକକାଳୀନ ସମ୍ବଲପୁର, ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସ୍ଥିତ ସ୍ଥାନଗୁଡ଼ିକରେ ଚଢ଼ାଉ ହୋଇଛି। ସେପରି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଦୁଇଟି ଟ୍ରଙ୍କରେ ପ୍ରାୟ 70ଟି ବଣ୍ଡଲରୁ 500 ଟଙ୍କିଆ ନୋଟ୍ ଜବତ କରାଯାଇଛି। ତେବେ ମେସିନ୍ ଲଗାଯାଇ ଟଙ୍କା ଗଣାଯାଇଛି।
Police Housing and Welfare Corporation deputy manager Bidyut Ranjan ଭୋଳଙ୍କ ଘରୁ ମିଳିଲାଣି ପାଖାପାଖି 45 ଲକ୍ଷ ଟଙ୍କାର ନଗଦ। ସିଧାସଳଖ ଭିଜିଲାନ୍ସ ରେଡ୍ର ଦୃଶ୍ୟ। ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଛି, ଭର୍ତ୍ତି ହୋଇ ରହିଥିଲା 500 ଟଙ୍କିଆ ବଣ୍ଡଲ ଉପରେ ବଣ୍ଡଲ ଏବଂ ତାକୁ ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି, ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଏତେ ମାତ୍ରାରେ ଏଇ ଯେଉଁ ସରକାରୀ ଘର ବା ଏମ୍ଆଇଜି ଘର ରହିଛି, ସେ ଘର ଭିତରେ ଏତେ ଟଙ୍କା କୋଉଠୁ ଆସିଲା, କେଉଁ ଆକାରରେ ସେ ଏତେ ଟଙ୍କାର କଳାଧନକୁ ରୋଜଗାର କରିଛନ୍ତି। ସମ୍ବଲପୁରରେ ତାଙ୍କୁ ଯେତେବେଳେ ରେଡ୍ ବେଳେ ଧରା ହୋଇଥିଲା, ତାଙ୍କ ନିକଟରୁ ପାଖାପାଖି 5 ଲକ୍ଷ ନଗଦ କ୍ୟାସ୍ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅଫିସ କଥା କହିବା, ତାଙ୍କର ବାସଭବନ କଥା କହିବା, ଗଞ୍ଜାମ ଭୁବନେଶ୍ୱରରେ ଯେଉଁ ଘର ରହିଛି ତା କଥା କହିବା, ସେଠି ଏକକାଳୀନ ଭିଜିଲାନ୍ସର ଟିମ୍ ରେଡ୍ ବର୍ତ୍ତମାନ ସମୟରେ ଯେତେବେଳେ କରିଛନ୍ତି, ଏଇ ଯେଉଁ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁରର ଘର ରହିଛି, ସେଠୁ ବର୍ତ୍ତମାନ ଦୁଇଟି ଟ୍ରକ୍ ଭିତରୁ ଏତିକି ଟଙ୍କା ମିଳିଛି। ସିଧାସଳଖ ଇଏ ତାର ଦୃଶ୍ୟ ରହିଛି ଏବଂ ଯାହା ଆକଳନ କରାଯାଉଛି, 45 ଲକ୍ଷରୁ 50 ଲକ୍ଷ ଟଙ୍କାର ଇଏ ନଗଦ କ୍ୟାସ୍ ହେବ। ତେଣୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣା ମେସିନ୍ର ସହାୟତା ନେଇଛନ୍ତି, କାରଣ ଏତେ ମାତ୍ରାରେ ଟଙ୍କା ଅଛି ଯେ ହାତରେ ଗଣିବା ସହଜ ନୁହଁ। ତେଣୁ ତାକୁ ଆଖି ଆଗରେ ରଖି ଟଙ୍କା ଗଣା ମେସିନ୍ରେ ଟଙ୍କା ଗଣତି ଚାଲିଛି ଏବଂ କେବଳ ଟଙ୍କା ନୁହଁ, ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ସୁନା କିଣିଛନ୍ତି, କେତେ ଜମି କିଣିଛନ୍ତି, କେତେ ଫ୍ଲାଟ୍ କିଣିଛନ୍ତି, କେତେ ପ୍ଲଟ୍ ରହିଛି, ସେ ସବୁ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କେବଳ ଟଙ୍କା ନୁହଁ, ଆଉ କ'ଣ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ଟଙ୍କା ସେ ଏଭଳି ଲୋକଙ୍କଠୁ ଲାଞ୍ଚ ନେଇଛନ୍ତି। କାରଣ ଯେଉଁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ରହିଛି, ଅନେକ ସମୟରେ ଅଭିଯୋଗ ଆସେ ସେଠି ଦୁର୍ନୀତି ହୁଏ ବୋଲି। ବିଶେଷ କରି ଯେଉଁ ଘର ନିର୍ମାଣ କାମ ଚାଲିଥାଏ ଓଡ଼ିଶା ପୋଲିସର ହାଉସିଂ ୱେଲଫେୟାର କର୍ପୋରେସନ, ସେଥିରେ ଅନେକ ଦୁର୍ନୀତି ହୋଇଥିବା କଥା ସାମ୍ନାକୁ ଆସିଥାଏ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିଛି ଏବଂ ଯିଏ ବିଦ୍ୟୁତ ରଞ୍ଜନ ଭୋଳ ରହିଛନ୍ତି ଡେପୁଟି ମ୍ୟାନେଜର, ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଉଛି 5 ଲକ୍ଷ ନଗଦ କ୍ୟାସ୍ ସହିତ, ଆପଣ ସିଧାସଳଖ ଦେଖୁଥିବେ ଏ ଟଙ୍କାର ପାହାଡ଼ ରହିଛି ଏବଂ ଟଙ୍କା ଗଣିବା ପାଇଁ ଟଙ୍କା ମେସିନ୍ର ବ୍ୟବହାର କରୁଛି ଭିଜିଲାନ୍ସ। ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଭିଜିଲାନ୍ସର ଯେତେବେଳେ ରେଡ୍ ସରିବ, ପରବର୍ତ୍ତୀ ସମୟରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏଙ୍କର ଇନକମ୍ କେତେ ଏବଂ ସେହି ଅନୁସାରେ କେତେ ଟଙ୍କା ଅଧିକା ସେ ରଖିଛନ୍ତି। ତାକୁ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଯେତେବେଳେ ସରିବ, ତାହା ଏକ ପ୍ରକାର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।